ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ। ଏଥର ଆସନ୍ତୁ ଦେଖିବା ଚୀନ ଖବର। କିଭଳି ଭାବରେ ଚୀନ ଦେଶର ଲୋକମାନେ ବିଭିନ୍ନ ପଶୁ ପକ୍ଷୀ, କୀଟ ପତଙ୍ଗ ଏବଂ ବିଭିନ୍ନ ପୋକଜୋକ ଗୁଡ଼ିକୁ ମାରିକିରି ଖାଦ୍ୟ ରୂପେ ବହନ କରୁଛନ୍ତି ଏବଂ ଖାଦ୍ୟ ରୂପେ ଗ୍ରହଣ କରୁଛନ୍ତି। କିଭଳି ଭାବରେ ବିଭିନ୍ନ ପଶୁଗୁଡ଼ିକୁ ପ୍ରତିଦିନ ଭୋଜନରେ ଖାଉଛନ୍ତି ଏବଂ ବିଭିନ୍ନ କୀଟପତଙ୍ଗ ଗୁଡ଼ିକୁ ମଧ୍ୟ ଖାଉଛନ୍ତି। କୁକୁର, ବିଲୁଆ, ବିଲେଇ, ଠେକୁଆ, ହରିଣ, ବାଘ, ବିଭିନ୍ନ ପ୍ରକାର ବନ୍ୟଜନ୍ତୁ, ସାପ ଏବଂ ବିଭିନ୍ନ ସରୀସୃପ ଜାତୀୟ ଜୀବଗୁଡ଼ିକୁ ମଧ୍ୟ ମାରିକିରି ପ୍ରତିଦିନ ସେ ଭୋଜନରେ ଗ୍ରହଣ କରୁଛନ୍ତି। ଏବଂ କିଭଳି ଭାବରେ ସେ ଖାଉଛନ୍ତି, ତାଙ୍କ ଖାଦ୍ୟ ପ୍ରଣାଳୀ କ'ଣ, ଖାଇବାର ଯେଉଁ ଶୈଳୀ କ'ଣ, କିଭଳି ଭାବରେ ସେମାନେ ଖାଦ୍ୟ ରୂପେ ସେଇ ପଶୁପକ୍ଷୀ ଗୁଡ଼ିକୁ ପୋଡ଼ିକିରି ଖାଉଛନ୍ତି କି ସିଝେଇ ଖାଉଛନ୍ତି କି କଞ୍ଚା ଖାଉଛନ୍ତି, ସିଧାସଳଖ ଆସନ୍ତୁ ସେଇ ଦୃଶ୍ୟାବଳୀ ଗୁଡ଼ିକ ଉପରେ ଟିକେ ଭଲ ଭାବରେ ନଜର ପକାଇ ନେବା। କିଭଳି ଭାବରେ ଚାଇନା ଦେଶର ଲୋକମାନେ ତାଙ୍କର ଖାଦ୍ୟ ରୁଚି କ'ଣ ରହିଛି ଏବଂ କିଭଳି ଭାବରେ କଞ୍ଚା ମାଂସ ପ୍ରତି ତାଙ୍କର ଲୋଭ ରହିଛି, କିଭଳି ଭାବରେ କଞ୍ଚା ମାଂସ ଗୁଡ଼ିକୁ ସେ ବେଶୀ ପସନ୍ଦ କରନ୍ତି, କଞ୍ଚା ମାଂସ ଗୁଡ଼ିକୁ ସେ ବେଶୀ ମାତ୍ରାରେ ଭୋଜନରେ ଖାଆନ୍ତି ଆଉ ଭୋଜନ କରନ୍ତି। ସିଧାସଳଖ ଆସନ୍ତୁ ତାଙ୍କ ମାର୍କେଟ କେମିତି ରହିଛି, ତାଙ୍କର ବଜାରର ଚାହିଦା, କଞ୍ଚା ମାଂସ, ମାଛ ମାଂସର ବଜାର ଚାହିଦା କେମିତି ରହିଛି ଏବଂ କ'ଣ କ'ଣ ସବୁ ସେଠି ବିକ୍ରି ହେଉଛି, କିଭଳି ଭାବରେ ଅଜଗରଠୁ ଆରମ୍ଭ କରି ପାଇଥନ୍ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାରର ସରୀସୃପ ଗୁଡ଼ିକୁ ଏବଂ ସାପ ଗୁଡ଼ିକୁ ମଧ୍ୟ ସେ ଭୋଜନ ଗ୍ରହଣ କରିଥାନ୍ତି, ଖାଇଥାନ୍ତି। ସିଧାସଳଖ ଆସନ୍ତୁ ନଜର ପକାଇ ନେବା। ଆପଣମାନେ ଦେଖିପାରୁଥିବେ ମାଙ୍କଡ଼ଠୁ ଆରମ୍ଭ କରି କୁକୁର ପର୍ଯ୍ୟନ୍ତ ଏବଂ ବିଲେଇ ବିଲୁଆଠୁ ଆରମ୍ଭ କରି କିଭଳି ଭାବରେ ସେମାନେ ସବୁ ମାରିକିରି ଖାଉଛନ୍ତି ପଶୁପକ୍ଷୀ ଗୁଡ଼ିକୁ ଏବଂ କିଭଳି ଭାବରେ ତାଙ୍କର ପ୍ରତିଦିନ ଖାଦ୍ୟ ପ୍ରଣାଳୀ, ଜୀବନଶୈଳୀ କିଭଳି ଭାବରେ ରହିଛି। ସିଧାସଳଖ ଆସନ୍ତୁ ସେଇ ଚିତ୍ରାବଳୀ ଗୁଡ଼ିକ ଉପରେ ନଜର ପକାଇ ନେବା। ଯଦି ଆପଣମାନେ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନାହାନ୍ତି ଏବଂ ଫରୱାର୍ଡ଼ କରିନାହାନ୍ତି, ତେବେ ତୁରନ୍ତ ଆମ ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ଫରୱାର୍ଡ଼ କରିନିଅନ୍ତୁ। ଧନ୍ୟବାଦ, ନମସ୍କାର।